ସମସ୍ତଙ୍କୁ ଶୁଭକାମନା ଏବଂ Learn Odia with Mamata ma'am ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବୁଝିପାରିବେ ନାହିଁ। ଆଉ ଗୋଟିଏ ଅନୁରୋଧ କରିବି, ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜି ଆମେ ଗୋଟେ ସୁନ୍ଦର ବିଷୟବସ୍ତୁ ରଖିଛେ, ଯେଉଁଟାକି ଗୋଟେ ଏକାଙ୍କିକା, ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଆ ସାହିତ୍ୟିକ ପୁସ୍ତକ ଅନ୍ତର୍ଗତ ସୁନା ନେଉଳ ବିଷୟଟି ଅନ୍ତର୍ଭୁକ୍ତ, ଯାହାକୁ ଲେଖିଛନ୍ତି ମଙ୍ଗଳୁଚରଣ ବିଶ୍ୱାଳ। ଏଇ ଏକାଙ୍କିକାଟି ପାଞ୍ଚଟି ଦୃଶ୍ୟ ସମ୍ବଳିତ ଗୋଟିଏ ଅଙ୍କ ବିଶିଷ୍ଟ। ତେଣୁ ତୁମେମାନଙ୍କୁ ଜମା ବି ଧୈର୍ଯ୍ୟ ରହିବନି ଯେ ପାଞ୍ଚଟି ଦୃଶ୍ୟକୁ ଏକା ସାଙ୍ଗରେ ଏଟ୍ ଏ ଟାଇମ୍ ଆମେ ଦେଖିବା ବୋଲିକି। ତେଣୁ ମୁଁ ଏହାକୁ ଦୁଇଟି ଭାଗରେ ବିଭକ୍ତ କରିଦେଉଛି। ପ୍ରଥମ ତିନୋଟି ଦୃଶ୍ୟକୁ ପ୍ରଥମ ଭିଡ଼ିଓରେ, ଆଉ ଦୁଇଟି ଦୃଶ୍ୟକୁ ଆମେ ଦ୍ୱିତୀୟ ଭିଡ଼ିଓରେ ଦେଖିବା। ତେବେ ଆମେ ପ୍ରଥମେ ଲେଖକଙ୍କର ପରିଚୟ ବିଷୟରେ ଜାଣିବା। ଏଇ ମଙ୍ଗଳୁଚରଣ ବିଶ୍ୱାଳ 1936 ମସିହାର ଜଣେ ପରିଚିତ କବି ବା ଓଡ଼ିଆ ନାଟ୍ୟ ସାହିତ୍ୟର ସୁପରିଚିତ ନାମ। ତାଙ୍କର ଜନ୍ମ ସମ୍ବଲପୁର ଜିଲ୍ଲାର ପିତାପାଲି ଗ୍ରାମରେ ହୋଇଥିଲା। କେଉଁ ଜିଲ୍ଲାରେ ହେଇଥିଲା? ସମ୍ବଲପୁର ଜିଲ୍ଲା। ଆଉ ଗ୍ରାମର ନାଁ କ'ଣ ଥିଲା? ପିତାପାଲି ଗ୍ରାମ। ସେ କବିତା, ଗଳ୍ପ, ଏକାଙ୍କିକା, ଶିଶୁ ସାହିତ୍ୟ ଆଉ ନାଟକ ଆଦି ପ୍ରତ୍ୟେକଟି କ୍ଷେତ୍ରରେ ସେ ସୁଦକ୍ଷ ଶିଳ୍ପୀ ଥିଲେ। ତାଙ୍କର ବିଶେଷତ୍ୱ ହେଲା ସାଂସ୍କୃତିକ ସଦ୍ଭାବନା, ମାନବୀୟ ମୂଲ୍ୟବୋଧ ଓ ନୈତିକ ଆଦର୍ଶ, ଜୀବନ ଆଦର୍ଶ ଉପରେ ତାଙ୍କର ରଚନା ଗୁଡ଼ିକ ପର୍ଯ୍ୟବେସିତ ଥିଲା। ଏଇ ସାଂସ୍କୃତିକ ସଦ୍ଭାବନା, ସଂସ୍କୃତିରୁ ଜାତ ସାଂସ୍କୃତିକ ସଦ୍ଭାବନା, ସମସ୍ତଙ୍କ ମନ ଭିତରେ ଭଲ ଭାବନା ଉଦ୍ରେକ ହେବା ଆଉ ମାନବୀୟ ମୂଲ୍ୟବୋଧ, ମନୁଷ୍ୟ ଭିତରେ ଯେଉଁ ମଣିଷତ୍ୱ ରହିବା, ଗୋଟେ ମୂଲ୍ୟବୋଧ ରହିବା, ଉଚିତ ମୂଲ୍ୟାଙ୍କନ କରିବା ଆଉ ନୈତିକ ନୀତିରୁ ନୈତିକ ଜୀବନ ଆଦର୍ଶ, ଜୀବନ ଆଦର୍ଶ ହେଇଛି। ତେଣୁ ଏଇସବୁ ଜିନିଷ ସେ ଏଇ ଲେଖା ଗୁଡ଼ିକ ମାଧ୍ୟମରେ ମଣିଷ ଭିତରେ ସେସବୁ ପରିସ୍ଫୁଟ କରିଛନ୍ତି। ଏ ହେଉଛି ତାଙ୍କର ବିଶେଷତ୍ୱ। ଆଉ ନାଟକ ଭୁଖା ସେ ଲେଖିଥିଲେ, ଯାହାକୁ କୋଶଳୀ ଭାଷାରେ ସେ ଲେଖିଛନ୍ତି। ଏକାଙ୍କିକା ହେଉଛି ଏଇ ସୁନା ନେଉଳ। ଆଉ କିଛି ଶିଶୁ କବିତା ଲେଖିଛନ୍ତି, ଯାହା ତୁମର ପୁସ୍ତକରେ ନାହିଁ, କିଛି ମୁଁ କଲେକ୍ସନ୍ କରିଥିଲି, ତ ସେଇଗୁଡ଼ିକ ମୁଁ କହୁଛି। ଏକରେ ଦରିଆପାରିର କବିତା, ଦୁଇରେ ବରଫ ଦେଶର କନ୍ୟା, ଆଲୋକ ଆଲୋ ନିଦ ମାଉସୀ ଆ, ଦେଖ କଇଁଚ କାଢ଼ିଛି ବେକ, ଆଉ ପାଉଁଶ ତଳର ନିଆଁ। ଏଇଗୁଡ଼ିକ ହେଉଛି ତାଙ୍କର ଶିଶୁ କବିତା। ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ କବିତାକୁ ଆମେ ଶିଶୁ କବିତା କହୁଛୁ। ଏହି କବିତାକୁ ସେ ରଚନା କରିଛନ୍ତି। ଏହି ଏକାଙ୍କିକାରେ ନିସ୍ୱାର୍ଥ ଦାନର ମହତ୍ତ୍ୱ ରହିଛି ଆଉ ଯେଉଁ ଦାତାଙ୍କର ମହନୀୟତା ଏଠି ପ୍ରତିଫଳିତ ହୋଇଛି। ବର୍ତ୍ତମାନ ଆମେ ଏହାକୁ ପାଠ କରିବା। ଆଚ୍ଛା ପିଲାମାନେ, ତୁମେ ଜାଣିଛ ଏହା ପାଞ୍ଚଟି ଦୃଶ୍ୟରେ ସମ୍ବଳିତ। ଏହା କେତୋଟି ଦୃଶ୍ୟରେ ସମ୍ବଳିତ? ପାଞ୍ଚଟି ଦୃଶ୍ୟ, କିନ୍ତୁ ଗୋଟିଏ ଅଙ୍କ, ଗୋଟିଏ ଅଙ୍କରେ ପାଞ୍ଚଟି ଦୃଶ୍ୟକୁ ନେଇକି ବର୍ଣ୍ଣନା କରିଛନ୍ତି ଲେଖକ। ଏହା କ'ଣ? ମହାଭାରତର ପ୍ରାଣୀ ଚରିତ ଉପାଖ୍ୟାନ ଉପରେ ସମ୍ବଳିତ ବା ଆଶ୍ରୟ କରିକି ଏହାକୁ ଲେଖାଯାଇଛି। ଆଚ୍ଛା, ପ୍ରଥମ ଦୃଶ୍ୟକୁ ଆମେ ବର୍ତ୍ତମାନ ଯିବା। ପ୍ରଥମ ଦୃଶ୍ୟରେ ଏଇ ମୁଖ୍ୟ ଚରିତ୍ରରେ କିଏ ଅଛନ୍ତି? ଜଣେ ଅତି ଗରିବ ବ୍ରାହ୍ମଣ ଅଛନ୍ତି, ଆଉ ତାଙ୍କର ପତ୍ନୀ ବ୍ରାହ୍ମଣୀ, ଆଉ ତାଙ୍କର ଏକମାତ୍ର ପୁତ୍ର ସୋନା। ତ ଏଇ ତିନି ଜଣ ଏହି ପ୍ରଥମ ଦୃଶ୍ୟରେ ଦେଖିବାକୁ ମିଳୁଛି। ତେବେ ଆମେ ଆସ ପଢ଼ିବା ଏବଂ ତାକୁ ଜାଣିବା। ପୁସ୍ତକର ପେଜ୍ ନମ୍ବର ବା ପୃଷ୍ଠା ନମ୍ବର 91କୁ ଯିବା। ଆଚ୍ଛା ପିଲାମାନେ, ମୁଁ ପଢ଼ଉଛି, ଭଲ ଭାବରେ ବୁଝେଇବି, ତୁମେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ବ୍ରାହ୍ମଣ: ଓହ ଭଗବାନ, ତୁମରି ଦୟା। ବ୍ରାହ୍ମଣୀ: କି ଗୋ, କ'ଣ କିଛି ପାଇଲ? ବ୍ରାହ୍ମଣ: କ'ଣ ପାଇବି ସନା ବୋଉ, ରାଇଜ ସାରା ପରା ସେଇ ଦଶା। ବ୍ରାହ୍ମଣୀ: କାହାଠୁ କିଛି ହେଲେ ଆଣିଥାନ୍ତ। ବ୍ରାହ୍ମଣ: କାହାଠୁ ଆଣିବି କହିଲ? କାହା ପାଖରେ ବା କ'ଣ ଅଛି? ଖୁଦ ଦାନାଟିଏ ବି ଦୁର୍ଲଭ। ଏଇ ଦୁଷ୍କାଳରେ କିଏ ବା କ'ଣ ଦେବ? ଯେଉଁଠି ଦେଖିବ ଦୁର୍ଭିକ୍ଷର କରାଳ ଛାୟା ରାହୁ ପରି ଗ୍ରାସ କରିଛି। ଆଚ୍ଛା, ଏଇଠି ସ୍ୱାମୀ ସ୍ତ୍ରୀ, ବ୍ରାହ୍ମଣ ବ୍ରାହ୍ମଣୀ ଭିତରେ କଥାବାର୍ତ୍ତା ହେଇଛି। ବ୍ରାହ୍ମଣ ଅତି ଗରିବ, ଯେହେତୁ ସେ ଗରିବ ତେଣୁ ସେ ଭିକ୍ଷାବୃତ୍ତି କରି ଜୀବନ ତାଙ୍କର ସଂସାରକୁ ସିଏ ପୋଷିଥାନ୍ତି। ତେଣୁ ସିଏ ଯାଇଛନ୍ତି, ଏଇଟା ହସ୍ତିନାପୁରର ଘଟଣା। ହସ୍ତିନାପୁରରେ ସେ ରହୁଛନ୍ତି, ହସ୍ତିନାପୁରକୁ ସେ ଯାଇଛନ୍ତି ଭିକ୍ଷାବୃତ୍ତି କରିବା ପାଇଁ। ତେଣୁ ସିଏ ଭିକ୍ଷାବୃତ୍ତି କରିବା ସମୟରେ ସେଠି କ'ଣ ହେଇଛି ନା ଅକାଳ ମରୁଡ଼ି ପଡ଼ିଛି, ଯେଉଁଟାକି ଅନାହାର ଦେଖିବାକୁ ମିଳୁଛି, ଆହାର ସେଠି ନାହିଁ, ଦୁର୍ଭିକ୍ଷ, ଭିକ୍ଷାର ଅଭାବ ଯାହାକୁ କୁହାଯାଉଛି ଦୁର୍ଭିକ୍ଷ, ଯେଉଁଟାକି କାହାରି ଘରେ ଖୁଦ ଦାନାଟିଏ ଦେଖିବାକୁ ମିଳିନି। ଯଦି ଖୁଦ ଦାନାଟିଏ କାହା ଘରେ ନାହିଁ, ତେଣୁ କି ଖାଦ୍ୟ କେଉଁଠୁ ଆସିବ? ତେଣୁ ସିଏ ଯେତେବେଳେ ଭିକ୍ଷାବୃତ୍ତି କରିବା ପାଇଁ ଯାଇଛନ୍ତି, ତାଙ୍କୁ ଖୁଦ ଦାନାଟିଏ ମଧ୍ୟ ଦୁର୍ଲଭ ହେଇଛି ବା ମିଳି ନାହିଁ। ତ ସେଇ କଥାବାର୍ତ୍ତା କଥୋପକଥନ ଦୁଇ ଜଣଙ୍କ ଭିତରେ ରହିଛି। ତାପରେ ବ୍ରାହ୍ମଣୀ କହୁଛି, ସନାର କ'ଣ ହବ ଶୁଣେ। ବ୍ରାହ୍ମଣ କହୁଛନ୍ତି ତାପରେ, କ'ଣ କରିବି କହିଲ? ସକାଳ ପହରଠାରୁ ତ ଘରୁ ବାହାରି ଯାଇଛି, ଜନପଦ ପରେ ଜନପଦ, ସହର ବଜାର ଯେଉଁଠି ଯାହାକୁ ଦେଖିଛି ହାତ ପାତିଛି, ହେଲେ ସବୁଠି କେବଳ ଗୋଟିଏ କଥା, ନା ଭାଇ ଆଗକୁ ଯାଅ। ତ ତାପରେ ବ୍ରାହ୍ମଣ କହିଛି, ତୁମେ ଯଦି ଭିକ୍ଷା ଗଣ୍ଡେ କିଛି ଆଣିନ ବା ଖୁଦ ମଳୁଖ କିଛି ବି ଆଣିନ, ତାହେଲେ ମୁଁ ସନାକୁ କ'ଣ ଦେବି ଖାଇବା ପାଇଁ? ସନାର କ'ଣ ହବ କହିଲ ତୁମେ? ତାପରେ ସିଏ କହିଛନ୍ତି, ଆରେ ମୁଁ କ'ଣ ବା କରିବି, ସକାଳ ପହରୁ ତ ଉଠିକି ଯାଇଛି ଯେ ଯାଇଛି, ପ୍ରତ୍ୟେକଟି ଘରେ ହାତ ପାତିଛି, କିନ୍ତୁ କେଉଁଠି ବି କିଛି ମିଳିନି। ଗୋଟିଏ କଥା କେବଳ ମିଳିଛି ଯେ ତୁମେ ଆଗକୁ ଯାଅ ଭାଇ, ଆଗକୁ ଯାଅ, ଏଠି ମୋ ଘରେ କିଛି ମିଳିବନି, ତୁମେ ଆଗକୁ ଗଲେ ହୁଏତ ମିଳିବ। ତ ଜନପଦ ପରେ ଜନପଦ, ଗାଁର ପଲ୍ଲୀ, ଘର ଦ୍ୱାର ଯେଉଁ ଏଇସବୁ ଜିନିଷକୁ ସିଏ ଯାଇଛନ୍ତି, ଗାଁଠୁ ସହର ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ କେଉଁଠି କିଛି ବି ତାଙ୍କୁ ମିଳିନାହିଁ। ସେ ଶୂନ୍ୟ ହସ୍ତରେ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାପରେ ସନା କହୁଛି, ସନା କ'ଣ କହୁଛି? ବୋଉ ବୋଉ, ମୋ ତଣ୍ଟି ଶୁଖି ଯାଉଛି ଲୋ ବୋଉ, ମୋତେ ଟିକେ ପାଣି ଦେ। ବ୍ରାହ୍ମଣୀ, ଦଉଛି ରେ ବାପ, ଦଉଛି ରେ ଧନ ମୋର, ରଙ୍କୁଣୀ ରତନ ମୋର, ମୁଁ ମରିଯାଏ ରେ ଧନ, ନ ମରି ଯାହା ଏ ଦଶା ତୋର ଦେଖୁଛି, ପିଇଦେ ବାପ, ଏ ପାଣି ମୁନ୍ଦାକ ପିଇଦେ। କିଏ କହୁଛନ୍ତି? ମା କହୁଛନ୍ତି ପୁଅ ସନାକୁ, ଏଇ ପାଣି ଛଡ଼ାକ, ପାଣି ମୁନ୍ଦାକ ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ ଲୋ ଧନ, ଏଇ ପାଣି ମୁନ୍ଦାକ ହିଁ ତୋ ପାଇଁ ଶ୍ରେୟ, ତୁ ୟାକୁ ହିଁ ଟିକେ ପିଇଦେ। ମୁଁ ଯାହା ଏ ଅଭାଗିନୀ ମା, ଯାହା ମୁଁ ବଞ୍ଚି ରହିଛି ଯାହା ତୋର ଏଇ ଦୁଃଖ ଦେଖିବା ପାଇଁ। ନିଜକୁ ମା ଧିକ୍କାରିଛନ୍ତି, ମା ପଣକୁ ସେ ଅତି ନିର୍ଦ୍ଦୟ ଭାବିଛନ୍ତି, ଅତି ନିଷ୍ଠୁର ତାଙ୍କୁ ନିଜକୁ ଲାଗିଛି, ଅତି କଷ୍ଟ ତାଙ୍କ ମନ ଭିତରେ ଅତି କଷ୍ଟ ହେଇଛି। ସନା ଢକ ଢକ ପାଣି ପିଇବା ଶବ୍ଦ, ଉଫ୍ ଉଫ୍ ବୋଉ। ବ୍ରାହ୍ମଣୀ, ସନାରେ ବାପ, କେମିତି କେମିତି ଲାଗୁଛି କହୁନୁ? କି ଗୋ ଶୁଣିବ କି ପିଲାଟି କ'ଣ କହୁଛି, କେମିତି ଆଖି କରୁଛି, ଟିକେ ଆସୁନ ଦେଖିବ। ବୋଉଲୋ, ମୁଁ କେଉଁଠିକି ଯିବି, କିସ କରିବି, ଦେଖୁନ ଟିକିଏ, ଦେଖୁନ ପଲା, ଦେଖୁନ ଭଲା। ବ୍ରାହ୍ମଣ, କ'ଣ ଦେଖିବି ସନା ବୋଉ, ଭୋକରେ ପିଲାଟା ଛଟପଟ ହେଉଛି, ଆଉ ତୁଚ୍ଛା ପାଣି ମୁନ୍ଦାକେ ଭୋକ କ'ଣ ତାର ମାରିପାରିବ? ତେଣୁ ତୁଚ୍ଛା ପାଣି ମୁନ୍ଦାକେ ଯେତେବେଳେ ସେ ପିଉଛି, ଆଉ କ'ଣ ହେଇଛି, ସିଏ ପୁରା ଭୋକରେ ଯେତେବେଳେ ଆଉଳି ବାଉଳି ହେଉଛି, ସେତେବେଳେ ମା ତାକୁ ପାଣି ମୁନ୍ଦାକ ନେଇକି ଦେଇଛନ୍ତି। ବ୍ରାହ୍ମଣୀ କହୁଛି, ସନାରେ ବାପ, କେମିତି ଲାଗୁଛି ରେ ତତେ କହୁନୁ? କି ଗୋ ଶୁଣିବଟି, ପିଲାଟି କେମିତି ଆଖି କରୁଛି। ଇଲୋ ବୋଉଲୋ, ମୁଁ କେଉଁଠିକି ଯିବି, କ'ଣ କରିବି, ଦେଖୁନ ଟିକିଏ, ଦେଖୁନ ଭଲା। ବ୍ରାହ୍ମଣ କହୁଛନ୍ତି, କ'ଣ ଦେଖିବି ସନା ବୋଉ, ଭୋକରେ ପିଲାଟା ଛଟପଟ ହେଉଛି, ତୁଚ୍ଛା ପାଣି ମୁନ୍ଦାକ କି ଭୋକ ମାରିବ ତାର? ପିଲାଟା ଯେତେବେଳେ ଭୋକରେ ଛଟପଟ ହେଉଛି, ତାକୁ ଯେତେବେଳେ ମା ଅତି ଦୟାରେ ତାକୁ ପାଣି ମୁନ୍ଦାକ କିଛି ନିରୁପାୟ ହେଇକି ସେ ପାଣି ମୁନ୍ଦାକ ଆଣିକି ତାକୁ ପିଇବା ପାଇଁ ଦେଇଛନ୍ତି, ସେତେବେଳେ ସିଏ ତୁଚ୍ଛା ପାଣି ଟିକେ ପିଇ ଦେଇଛି ଭୋକରୁ ରକ୍ଷା ପାଇବା ପାଇଁ। ତାପରେ କ'ଣ ହେଇଛି ଦେଖିବା। ବ୍ରାହ୍ମଣ କ'ଣ କହୁଛନ୍ତି ଯେ ତୁଚ୍ଛା ପାଣି ମୁନ୍ଦାକ କ'ଣ ତାର ସେଇ ଭୋକ ମାରିବ? ତାପରେ ବ୍ରାହ୍ମଣ କହୁଛି, ଦେଖୁନ ପିଲାଟି କେମିତି କାଉଳି ବାଉଳି ହେଉଛି। କାଉଳି ବାଉଳିର ଅର୍ଥ କ'ଣ? ଅସ୍ଥିର ବା ପାଗଳ ଭଳିଆ ହେଇଯିବା। ହେଲା, ଭୋକ ଯେତେବେଳେ ତୁମେ ଘଡ଼ିଏ ଭୋକରେ ରହିଲେ ତୁମ ପେଟ କେମିତି କ'ଣ କ'ଣ ଶବ୍ଦ ହୁଏ, ମୁଣ୍ଡ ଝିମଝିମ କରିଯାଏ, ଯେମିତି ଅନ୍ଧାର ହେଲା ଭଳିଆ ଲାଗେ। ସେ 3 ଦିନ ପର୍ଯ୍ୟନ୍ତ ସେ ଉପାସରେ ରହିଛି, ଆଉ କେବଳ ପାଣି ଛଡ଼ା ଆଉ ଅନ୍ୟ କିଛି ତାଙ୍କର ବଳ ନାହିଁ ପାଖରେ। ସେ ପାଣି ମୁନ୍ଦାକ ମା ତାକୁ ପିଇବା ପାଇଁ ଦେଇଛନ୍ତି। ତେଣୁ ତାପରେ କ'ଣ ହେଇଛି, ସେ ପେଟ ତାର କ'ଣ ହେଇଯାଇଛି, ଆଉ ତାପରେ ତା ମୁଣ୍ଡ ସବୁ କ'ଣ ହେଇଯାଇଛି, ସେଥିପାଇଁ ସେ ପାଗଳ ଭଳିଆ ହୋଇଯାଇଛି, କାଉଳି ବାଉଳି ହେଉଛି। ବ୍ରାହ୍ମଣ କହିଛନ୍ତି, ଦେଖ ଦେଖି କ'ଣ କରିବି ଶୁଣେ, ବହୁତ ଦେଖିଲିଣି ଏ ହସ୍ତିନାପୁର ପୁରପଲ୍ଲୀ ସହର ବଜାର ସବୁ ମଶାଣି ହେବାକୁ ଲାଗିଲାଣି। ଖାଇବାକୁ ନ ପାଇ ପଲ ପଲ ମରୁଛନ୍ତି। ବାପ ଆଗରେ ପୁଅ ଭୂଇଁରେ ଲୋଟି ପଡ଼ୁଛି। ମା କୋଳରେ ତାର ଅତି ଆଦରର ଅତି ସ୍ନେହର ସନ୍ତାନ ଆଖି ବୁଜି ଦଉଛି। ଆମେ ତ ଟିକିଏ ଭଲରେ ଅଛୁ ସନା ବୋଉ। ତାପରେ ସେ ବ୍ରାହ୍ମଣ କ'ଣ କହିଛି? ଦେଖି କ'ଣ କରିବି, ଯେଉଁ ପୁଅର ଏ ଅବସ୍ଥାକୁ ମା ଡାକିକି ଡାକୁଛନ୍ତି, ଆସ ଟିକେ ଦେଖ ଦେଖ କେମିତି ସନାର ଅବସ୍ଥା ହେଲାଣି, କେମିତି କାଉଳି ବାଉଳି ସେ ହେଉଛି। ତେଣୁ ସିଏ ବ୍ରାହ୍ମଣୀ ଡାକିଛି ଯେତେବେଳେ ବ୍ରାହ୍ମଣଙ୍କୁ, ସେଠି ସିଏ କ'ଣ କହିଛନ୍ତି ଯେ ମୁଁ ଦେଖିକି କ'ଣ କରିବି। ତ ଏଇ ଯେଉଁ ତାର କେବଳ ଆମର ଏଇ ପୁଅର ଅବସ୍ଥା ନୁହେଁ, ହସ୍ତିନା ସାରାକୁ ତୁମେ, ହସ୍ତିନାର ପୁରପଲ୍ଲୀକୁ ତୁମେ ଯାଅ ଦେଖିବ, କେବଳ କୁଢ଼ କୁଢ଼ ମରି ପଡ଼ିଛନ୍ତି। ଆଉ ନିଜର ମା କୋଳରେ ନିଜର ଅତି ଆଦରର ସନ୍ତାନ କିପରି ଲୋଟି ପଡ଼ିଛି, ଆଉ ବାପ ଆଗରେ ବାପ ଥାଉ ଥାଉ ପୁଅ କିପରି ମରି ପଡ଼ିଛି, ଏଇ ଦୃଶ୍ୟ କେବଳ ଦେଖିବା। କିନ୍ତୁ ଆମେ ତ ଭଲରେ ଅଛେ ସନା ବୋଉ। ତାପରେ ବ୍ରାହ୍ମଣୀ କହୁଛି, କି ନିଆଁ ଭଲରେ ଅଛେ ଶୁଣେ, 3 ଦିନ ହେଲା କଅଁଳିଆ ପିଲାଟା ପାଟିରେ ପେଜ ପଶେ ପଡ଼ିନାହିଁ। ଆମେ ସିନା କଷ୍ଟେ ମଷ୍ଟେ ଚଳିଯିବା ବା ସହିଯିବା, ଦେହ ହେଲେ ବାଳୁତ ପିଲାଟା କ'ଣ ସହିପାରିବ? କି ନିଆଁ ଭଲରେ ଅଛେ କହିଲ? ତୁମେ କହୁଛ ଭଲରେ ଅଛେ, 3 ଦିନ ହେଲାଣି ପେଟକୁ ପେଜ ଟିକେ ବି ପଶିନି ତାର। ଆଉ ଆମେ ସିନା ରହି ସହିଯିବା ଏ ଦୁଃଖକୁ କଷ୍ଟକୁ, ଆମେ ବାପା ମା ହିସାବରେ ସହିଯିବା, କିନ୍ତୁ ବାଳୁତ ପିଲାଟା, ବୋକଟେ ପିଲା କ'ଣ ସିଏ 3 ଦିନ ହେଲାଣି ଉପାସରେ, ଉପାସ ଭୋକ ସିଏ ସହିପାରିବ? ତୁମେ କେମିତିକା କହୁଛ, ତୁମେ କେମିତି କହୁଛ କହିଲ? ବ୍ରାହ୍ମଣ, ମୁଁ ବୁଝିପାରୁଛି ସନା ବୋଉ, ମୁଁ ବେଶ ବୁଝିପାରୁଛି, ହେଲେ କ'ଣ କରିବି, ମୁଁ ଯେ ନିରୁପାୟ। ବ୍ରାହ୍ମଣୀ, ଏତିକି କହି କହି ତ 3 ଦିନ ହେଲାଣି, 3 ଦିନ ହେଲାଣି ପେଟରେ ଓଦା କନା ଦେଇ ଆମେ ରହିଲେଣି। ଏମିତିକା ତ କହି କହି 3 ଦିନ ହେଲାଣି, ଆଉ ଆମେ କ'ଣ କରିବା? ବ୍ରାହ୍ମଣ, କ'ଣ କରିବା ଶୁଣେ, ସଭିଙ୍କର ପରା ଆମରି ଭଳି ଦଶା। ଏ ଦୁର୍ଦିନରେ ଏ ଗରିବ ବ୍ରାହ୍ମଣଙ୍କୁ କିଏ ବା ଭିକ୍ଷା ଦେବ? ଏଇ ଯେଉଁ ଅକାଳ ମରୁଡ଼ି ପଡ଼ିଛି, ଏଇ ଯେଉଁ ଦୁର୍ଦିନ ଖରାପ ସମୟ ଆମର ଚାଲିଛି, ଏଇ ସମୟରେ କେବଳ ଆମର ସମୟ ଖରାପ ପଡ଼ିନି, ସାରା ହସ୍ତିନାପୁରରେ ପଡ଼ିଛି। ଏଇ ଖରାପ ସମୟରେ କିଏ ବା ଏ ବ୍ରାହ୍ମଣ ଉପରେ ଦୟା କରିବ? କିଏ ବା ମୋତେ ଖୁଦ ମୁଣ୍ଡେ ଦବ? ବ୍ରାହ୍ମଣୀ, ତେବେ ପିଲାଟି କ'ଣ ଆମ ଆଗରେ ଭୋକ ଉପାସରେ ଏମିତି? ନା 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 ସନା ବୋଉ, ସେ କଥା କହନା, ଆମ ସନାର କିଛି ବି ହେବନି, ଭଗବାନ ପରା ଅଛନ୍ତି, ସିଏ ହେଉଛନ୍ତି, ସିଏ ହିଁ କେବଳ ବୁଝିବେ, ସିଏ ହେଉଛନ୍ତି ପ୍ରାଣ ନିୟନ୍ତା, ବିଶ୍ୱ ନିୟନ୍ତା, ସିଏ ହିଁ ଆମ କଥା ବୁଝିବେ। ଏହି ଆଶ୍ୱାସନା କିଏ ଦେଇଛନ୍ତି? ବ୍ରାହ୍ମଣ ଦେଇଛନ୍ତି ବ୍ରାହ୍ମଣୀକୁ। କାହିଁକି? ତାଙ୍କର ଅତୁଟ ଆସ୍ଥା ରହିଛି ଭଗବାନଙ୍କ ଉପରେ, ତାଙ୍କର ସତ୍କର୍ମ, ସତ୍ ନିଷ୍ଠା ଆଉ ଆସ୍ଥା, ଧର୍ମପରାୟଣତା ସବୁକିଛି ଈଶ୍ୱରଙ୍କ ଚରଣରେ ସେ ସମର୍ପଣ କରିଦେଇଛନ୍ତି। ସେଥିପାଇଁ ସିଏ ପୁରା ଦମ୍ଭର ସହିତ କହୁଛନ୍ତି ଯେ ଆମର କିଛି ବି ହେବ ନାହିଁ। ବ୍ରାହ୍ମଣୀ, ଚୁଲିକି ଯାଉ ତମର ସେ ଭଗବାନ। ସେଇଦିନ ସାରା ଘର ଅଣ୍ଡାଳି ପଶେ ଖୁଦ ପାଇଥିଲି, ଭୋକିଲା ପିଲାଟିକୁ ମୁହଁରେ ପଶେ ଯାଉ ପଡ଼ିବ ବୋଲି, ହେଲେ ତୁମେ କ'ଣ ତା ବି କରେଇଦେଲ? କୋଉଠୁ ନିଉଛୁଣିଆ ଭିକାରୀଟା ଅଇଲା ଯେ ତାକୁ ତ ବି। ତ ଏଇଟା କ'ଣ ହେଇଥିଲା ଯେ ବ୍ରାହ୍ମଣୀ କ'ଣ କହୁଛି, ଚୁଲିକି ଯାଉ ତୁମର ସେ ଭଗବାନ, ସେଇ ଭଗବାନ ତୁମର ଚୁଲିକି ଯାଆନ୍ତୁ, କିନ୍ତୁ ମୁଁ ସେଦିନ କେତେ ଖୋଜି ଖୋଜି ପୁଷ ମନ୍ଦେ ଖୁଦ ମନ୍ଦେ ପାଇଥିଲି ଯେ ତାକୁ ଟିକେ ଯାଉ କରିଦେବି ଆଉ ପୁଅର ମୁହଁରେ ଟିକେ ଦେବି, ସେତିକ ବି ତୁମେ କରେଇ ଦେଲ ନାହିଁ। କୁଆଡ଼ୁ ଆସିଲା ଯେ ସେ ନିଉଛଣିଆ ଭିକାରୀଟା, ତାକୁ ତମେ ସବୁ ଉଜ୍ୟ ରହିଛି ସେଠି, ତାକୁ ତମେ ସବୁ ଦେଇଦେଲ। ବ୍ରାହ୍ମଣ, ଛି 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 ଛି, ସେମିତି କହନା ସନା ବୋଉ, ଆମର ପରା ସେ ଅତିଥି, ଅତିଥି ଭଗବାନ ସଦୃଶ, ତାଙ୍କର କର୍ତ୍ତବ୍ୟ କରିବା ଉଚିତ। ବ୍ରାହ୍ମଣୀ, ହେଲେ ନିଜେ ଭଲରେ ଥିଲେ ତ ଦୁନିଆ ଭଲ ନା। ନିଜ ପୁଅକୁ ଯମ ମୁହଁକୁ ଠେଲି ଦେଇ ଅତିଥି ସେବା କରିବା କ'ଣ ଆମର କର୍ତ୍ତବ୍ୟ? ବା ଆମେ ଏଇ କଥା କିପରି କରିପାରିବା? ଜାଣିଶୁଣି ପୁଅକୁ କ'ଣ ଯମ ମୁହଁକୁ ଦେଇପାରିବା? ଅତିଥି ସେବାରୁ କ'ଣ ମିଳିବ ଆମକୁ ଶୁଣେ? ସେଇ କଥା ସେ କେବଳ ବିଶ୍ୱ ନିୟନ୍ତା ହିଁ ଜାଣିଛନ୍ତି, ସେ ହିଁ କେବଳ ବୁଝିବେ। ବ୍ରାହ୍ମଣୀ, ତୁମେ ଯଦି ମା ହୋଇଥାନ୍ତ ନିଶ୍ଚିତ ବୁଝନ୍ତ ମା ମନର ଦୁଃଖ, ତା ଅନ୍ତରର କୋହ, ପିଲାଟି କେମିତି ବିକଳରେ ଅନେଇଛି, ତାକୁ ଦେଖିଲେ ମୋ ଛାତି ଭିତରଟା ପୁରା ଫାଟି ଯାଉଛି, ବିଦୀର୍ଣ୍ଣ ହେଇଯାଉଛି। କୋହ ହେଲା ଦୁଃଖର ଆବେଗ। ସେ ଯେଉଁ ତାର ଦୁଃଖର ଆବେଗକୁ ମୁଁ ଜମା ସହିପାରୁନି। ତୁମେ ସିନା ଗର୍ଭଧାରିଣୀ ମା ହେଇଥିଲେ ତୁମେ ବୁଝିଥାନ୍ତ, ତୁମେ ତ ବାପା, ତୁମେ ତାର ମାର କୋହଟାକୁ ତୁମେ କିପରି ଭାବରେ ବୁଝିପାରିବ? ମୁଁ ହିଁ କେବଳ ବୁଝିପାରୁଛି ତା ମନର, ତା ଆତ୍ମାର, ତା ଅନ୍ତରର କଥାକୁ ମୁଁ କେବଳ ହିଁ ବୁଝିପାରୁଛି। ବ୍ରାହ୍ମଣ କହିଛି, ମୁଁ କ'ଣ ବୁଝୁନି ସନା ବୋଉ? ବୁଝୁଛି, ସବୁ ବୁଝୁଛି। 10 ମାସ ଗର୍ଭରେ ଧରି ତୁମେ ସନାକୁ ଜନ୍ମ ଦେଇଛ, କିନ୍ତୁ ମୁଁ ପରା ତାର ବାପ, ମୋରି ରକ୍ତରେ ସେ ଗଢ଼ା, ସେ ମୋର ପ୍ରାଣ ପରା। ବ୍ରାହ୍ମଣୀ, ତେବେ କିଛି ଉପାୟ କର ନା, ପିଲାଟା ଏମିତି କ'ଣ ଭୋକରେ ରହିବ? ବ୍ରାହ୍ମଣ, କ'ଣ କରିବି କହିଲ? 3 ଦିନ ହେଲା ବୁଲି ବୁଲି ଦିନ ରାତି ସମାନ କରିଦେଇଛି, ହେଲେ ଦେଖୁଛ ତ ହାତରେ ଖୁଦ ମୁନ୍ଦେ ବି ଧରି ଲେଉଟି ଆସିପାରୁନାହିଁ। ତ ସିଏ ତାପରେ ଅତି ଅନୁନୟ ବିନୟ ହେଇ ସ୍ୱାମୀକୁ ସେ ବିନତି କରିଛି, ତେବେ କିଛି କର, ତେବେ କିଛି କର ଯେ ଆମେ ଜାଣୁ ଜାଣୁ ଆମ ପିଲାକୁ କିପରି ମରଣ ମୁହଁକୁ ଠେଲିଦେବା, କେଉଁଠି କିଛି ଯାଇକି ଆଣ, ଖୁଦ ମୁନ୍ଦେ ଆଣ, ମୁଁ ତା ମୁହଁରେ ଦିଏ। ତାପରେ ସିଏ କ'ଣ କହିଛନ୍ତି, 3 ଦିନ ହେଲାଣି ମୁଁ ବୁଲି ବୁଲି ଘରକୁ ସେମିତି ଖାଲି ହାତରେ ମୁଁ ଫେରୁଛି, କିନ୍ତୁ କ'ଣ ବା କରିପାରିବି? ବ୍ରାହ୍ମଣୀ, କେଉଁଠି କିଏ ଅତିଥି ମାଗିଲେ ସବୁତକ ଦେଇ ବାହୁଡ଼ି ଆସିବ। ମୁଁ କ'ଣ ତମକୁ ଚିହ୍ନିନି? ତମେ ପରା ସେଇ ଲୋକ, ପର ପାଇଁ ଯେତିକି ଭାବୁଛ, ନିଜ ପାଇଁ, ନିଜ ପରିବାର ପାଇଁ ତୁମର ସେ ଦୟା ଅଛି? ନିଜ ନିଦା ପଥର ଠାଏ ତୁମେ। ସେଇଠି ବ୍ରାହ୍ମଣୀ କହୁଛି, ତୁମେ ବ୍ରାହ୍ମଣ ସେଠି କ'ଣ କହୁଛନ୍ତି ଯେ ମୁଁ 3 ଦିନ ହେଲାଣି ବୁଲୁଛି, କିନ୍ତୁ ଘରକୁ ମୁଁ ସେମିତି ଖାଲି ହାତରେ ଫେରିକି ଆସୁଛି। କିନ୍ତୁ ବ୍ରାହ୍ମଣୀ ତାର ଉତ୍ତରରେ କ'ଣ ଦେଉଛନ୍ତି ଯେ ମୁଁ ତମକୁ ଚିହ୍ନିନି ନା କ'ଣ? ତୁମେ ଯୋଉଠି ଯାହା ପାଇଥିବ ସେଇ ବାଟେ ବାଟେ ସେଇ ଭିକାରୀମାନଙ୍କୁ ଦେଇକି ପୁଣି ଘରକୁ ଖାଲି ହାତରେ ଫେରୁଛ। ମୁଁ କ'ଣ ସବୁକୁ ତୁମକୁ ଚିହ୍ନିନି? ପର ପାଇଁ ତୁମର ଏତେ ଚିନ୍ତା, କିନ୍ତୁ ନିଜ ଘର, ନିଜ ପରିବାର, ନିଜ ସନ୍ତାନ ପାଇଁ ତୁମ ମନରେ କ'ଣ ଟିକିଏ ବି ଚିନ୍ତା ନାହିଁ? ତୁମର କ'ଣ ସେମାନଙ୍କ ପ୍ରତି କିଛି ବି କର୍ତ୍ତବ୍ୟ ନାହିଁ? ତୁମେ ନିଦା ପଥରଟାଏ, ତୁମ ପଥର, ତୁମ ଶରୀର ବା ତୁମର ଆତ୍ମାଟା ପୁରା ପଥର। ତୁମର ଆମେ ତୁମ ପାଇଁ ଦରକାର ନୋହୁଁ, ସେଇ ଭିକାରୀମାନେ ତୁମ ପାଇଁ ଦରକାର। ବ୍ରାହ୍ମଣ, କ'ଣ କହି ତୁମକୁ ବୁଝେଇବି ସନା ବୋଉ? ତମେ ସେଦିନ ପଣ କରିଥିଲ ନା, ପର ପାଇଁ ତୁମେ ନିଜର ଅତି ପ୍ରିୟ ବସ୍ତୁ ତ୍ୟାଗ ବି କରିପାରିବ? ବ୍ରାହ୍ମଣୀ, ପଣ କରିଥିଲି, ତା ବୋଲି ନିଜ ପିଲାକୁ ନିଜ ଆଖି ଆଗରେ ମାରିଦେବି? ତମେ ମରଦ ପୁଅ, ସବୁ ସହିପାରିବ, ହେଲେ ମୁଁ ମା, ମୋ ଭିତରଟା ତୁମେ ଦେଖିପାରୁନ କେମିତି? ବ୍ରାହ୍ମଣ, ଖୁବ୍ ଭଲରେ ଦେଖିପାରୁଛି ସନା ବୋଉ, ଖୁବ୍ ଭଲରେ ଦେଖିପାରୁଛି। ବ୍ରାହ୍ମଣ, ଖୁବ୍ ଭଲରେ ଦେଖିପାରୁଛି ସନା ବୋଉ, ଖୁବ୍ ଭଲରେ ଦେଖିପାରୁଛି। ହେଲେ ଆମର ସନା ଭଳି ଶହ ଶହ ଶିଶୁ ମରୁଥିବା ବେଳେ ମୁଁ କ'ଣ କେବଳ ଆମରି ସନା କଥା ଭାବିବା ଠିକ୍ ହେବ ସନା ବୋଉ? ତୁମେ କହୁନ। ଯୋଉଠୁ କିଛି ପାଇଲେ ଦେଖିଛି ବାଟରେ କୁନି କୁନି ପିଲା ହାତ ବଢ଼ାଇ ଶତ ଶତ ବାଳୁତ ଛୁଆ ପାଟି କରି ମାଗୁଛନ୍ତି, ବାବା ଆମକୁ ଦିଅ, ଆମେ ମରିଗଲୁ ଯେ। ଦେଖୁନ ହସ୍ତିନାଟା କେମିତି ମଶାଣି ହେବାକୁ ବସିଲାଣି। ତେଣୁ ବ୍ରାହ୍ମଣ କ'ଣ କହୁଛି, ମୁଁ ସବୁ ଦେଖିପାରୁଛି, ମୁଁ ଅନ୍ଧ ହେଇନାହିଁ। ମୋ ଆଖିଆ ସାମ୍ନାରେ ମୋର ଏଇ ବକଟେ ପିଲା କିପରି ଭୋକରେ କାଉଳି ବାଉଳି ହେଉଛି, ମୁଁ ସବୁ କିଛି ଦେଖୁଛି ଆଉ ତାକୁ ମଧ୍ୟ ସହୁଛି ବି। କିନ୍ତୁ କ'ଣ କରିବି, ଯେତେବେଳେ ମୁଁ ସେଇ ଖୁଦ ଦାନା ମୁଣ୍ଡେ ରାସ୍ତାରେ ନେଇକି ଆସୁଛି, ସେଠି ତୁ ଏଇ ସନା ଭଳି ଆମର ବକଟେ ବକଟେ ପିଲା ହାତ ପତେଇ ମୋତେ ମାଗୁଛନ୍ତି, ଭିକ୍ଷା ମାଗୁଛନ୍ତି, ବାବୁ ଆମକୁ ମୁନ୍ଦେ ଦିଅ, ଆମକୁ ଟିକେ ଦିଅ, ଆମକୁ ଟିକେ ଦୟା କର। କିପରି ସେଇ ପିଲାକୁ ମୁଁ ଅଣଦେଖା କରିକି ପଳେଇ ଆସିବି ସନା ବୋଉ, ତୁମେ କହୁନ? ବ୍ରାହ୍ମଣୀ, ତାହେଲେ ଚାଲ ସେଇ ପାଖ ବିଲରୁ କିଛି ଶସ୍ୟ ନେଇ ଆସିବା। ଶସ୍ୟ ମାନେ ଶସ୍ୟ ଦାନା, କିଛି ଦାନା ଗୋଟେଇ ଆଣିବା, ତାକୁ ପେଜ ପଶେ ରାନ୍ଧିଦେଲେ ପିଲାଟା ପାଟିରେ ଆମେ ଦବା। ବ୍ରାହ୍ମଣ, ହଉ ଚାଲ, ଈଶ୍ୱର ଯାହା କରିବେ। ସେଠି ଈଶ୍ୱରଙ୍କ ଉପରେ ଭରସା କରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପାଖ ବିଲକୁ କିଛି ଶସ୍ୟ ଆଣିବା ପାଇଁ ସେ ଯାଇଛନ୍ତି। ଏଇଠୁ ପ୍ରଥମ ଅଧ୍ୟାୟଟି, ପ୍ରଥମ ଦୃଶ୍ୟଟି ସରିଛି। ତେବେ ଆମେ ଯିବା ଦ୍ୱିତୀୟ ଦୃଶ୍ୟକୁ। ଦ୍ୱିତୀୟ ଦୃଶ୍ୟରେ ସନା କହୁଛି, ବୋଉ ଆଉ କେତେବେଳେ ଖାଇବାକୁ ଦବୁ ବୋଉ? ମୋ ପେଟ ଜଳି ଯାଉଛି ଲୋ ବୋଉ, ମୋ ପେଟ ପୁରା ଜଳି ଯାଉଛି, ମୁଁ ଆଉ ଉଠି ପାରୁନି ବୋଉ। ବ୍ରାହ୍ମଣ, ହଁ ରେ ପୁଅ, ଉଠିବୁ ଉଠିବୁ, ନିଶ୍ଚୟ ଉଠିବୁ। ଏଇ ଯେ ବୋଉ ଭାତ ରାନ୍ଧି ଦେଉଛି, ବେଶ ବସି ଖାଇବୁ ତୁ ଏଥର। ସନା, ବୋଉ ମୋ ପାଇଁ ଭାତ ରାନ୍ଧି ଦଉଛି? ବ୍ରାହ୍ମଣୀ, ହଁ ରେ ବାପ, ଏଇ ଯେ ଓହ୍ଲେଇ ଦେଲେଣି।
ଗରମ ଅଛି, ଥଣ୍ଡା ହେଇଯାଉ ପରା, ତୋତେ କୋଳରେ ବସେଇ ମୁଁ ତୋତେ ଖୁଆଇ ଦେବି ରେ ସନା। କିଏ କହୁଛନ୍ତି? ମା କହୁଛି ପୁଅକୁ ଅତି ଗେଲରେ, ଅତି ଆଦରରେ। ତାଙ୍କର ମନ ସେଦିନ ବହୁତ ଖୁସି ଅଛି, କାହିଁକି ନା ପେଜ ପଶେ ରାନ୍ଧିଛନ୍ତି, ସନାକୁ ସେ ଅତି ସ୍ନେହରେ କୋଳରେ ବସେଇକି ତାକୁ ଖୁଆଇ ଦେବେ। ତାପରେ ସନା କହୁଛି, ଏମିତି ତ ସବୁଦିନ କହୁଛୁ ଲୋ ବୋଉ, ହେଲେ କିଛି ତ ଖାଇବାକୁ ଦଉନୁ। ବ୍ରାହ୍ମଣୀ, ଦେବୀ ରେ ବାପ ଦେବୀ, ମୋ ଧନ ପରା, ଟିକେ ଥଏ ଧର। ଆଜି ତ ବୋଉ ତତେ ଠକିବନି ରେ ବାବ, ନିଶ୍ଚୟ ତତେ ଖୁଆଇଦବ। ମୋ ଧନକୁ ପରା ମୁଁ ଆଜି ନିଶ୍ଚୟ ଖୁଆଇଦେବି। ଭିକାରୀ, ଓହୋ, ଏଇ ତ ସେଇ ଘର। ହଁ ହଁ ହଁ, ଏଇ ସେଇ ଘର। ବ୍ରାହ୍ମଣ ଗୋସେଇଁ ଆଜ୍ଞା ଘରେ ନାହାନ୍ତି କି? ସାଆନ୍ତାଣୀ ମା, ମୁଁ ମଲି, ମୁଁ ମଲି ଲୋ, ମୋ ପାଦ ଆଉ ଚଳୁନି। ଇଲୋ ମା, ବୋଉଲୋ, ମୋ ତଣ୍ଟି ଶୁଖି ଯାଉଛି, ମୋର ହଂସା ଉଡ଼ି ଯାଉଛି। ଓଃ। କିଏ କହୁଛନ୍ତି? ଗୋଟେ ଭିକାରୀ ସେଇ ସମୟରେ ଠିକ୍ ଆସିକି ସିଏ ବ୍ରାହ୍ମଣ ଗୋସେଇଙ୍କୁ ଖୋଜିଛନ୍ତି ଆଉ ମା ସାଆନ୍ତାଣୀଙ୍କୁ ମଧ୍ୟ ଡାକ ପକେଇଛନ୍ତି। ଆଚ୍ଛା, ମୋ ତଣ୍ଟି ଟିକେ ଶୁଖି ଯାଉଛି, ମୋତେ ପାଣି ମୁନ୍ଦାଏ ମିଳିବ କି? ସେ ଡାକ ଛାଡ଼ିଛନ୍ତି। ବ୍ରାହ୍ମଣ କହିଛନ୍ତି, କିଏ ବାବା, କୋଉଠୁ ଆସିଲ? ବସ ବସ, ଏଇ ପାଣି ମୁନ୍ଦାକ ଦଉଛି, ହାତ ଗୋଡ଼ ଧୋଇବ। ଭିକାରୀ, ହଁ ରେ ବାବୁ, ପାଣି ପାଣି ଦିଅନ୍ତୁ। ପହିଲେ ପାଣି, ଓଃ କି କଷ୍ଟ, ପେଟ ଜଳି ଯାଉଛି। ତାପରେ ବ୍ରାହ୍ମଣ ଦେଇଛନ୍ତି, ଏଇ ପାଣି ନିଅନ୍ତୁ ବାବା। ଭିକାରୀ, ବାଃ, ଟିକେ ଆରାମ ଲାଗୁଛି, ତଣ୍ଟିଟା ଏକବାରେ ଶୁଖି ଯାଇଥିଲା। ବ୍ରାହ୍ମଣୀ, ପୁଣି କିଏ ସେ ନିଉଛଣିଆ ଜୁଟିଲାଣି? ବ୍ରାହ୍ମଣ, ଚୁପ୍ କର ଭଲା, ଶୁଣିଲେ କ'ଣ ଭାବିବ ଲୋକଟା, ସିଏ ପରା ଆମର ଅତିଥି। ବ୍ରାହ୍ମଣୀ, ଚୁଲିକି ଯାଉ ତୁମର ସେ ଅତିଥି, ମୁଁ ଆଜି କାହାକୁ ଦେବିନି କିଛି। ଏ ରନ୍ଧା ଭାତରୁ ପହିଲେ ମୋ ପୁଅ ପାଇଁ, ତାପରେ ଯାହା କିଛି। ବ୍ରାହ୍ମଣ, ଆସ ଆସ ସନାବୁ, ଦେଖିବ ତମର ସେ ଅତିଥିର ଅବସ୍ଥା। ଆଚ୍ଛା, ଯେତେବେଳେ ନିଉଛୁଣିଆ ଭିକାରୀ ତାଙ୍କର ଠିକ୍ ସମୟରେ ସେତେବେଳେ ପହଞ୍ଚିଛନ୍ତି, କେତେବେଳେ? ଯେତେବେଳେ ସନା ପାଇଁ ସିଏ ପେଜ ପଶେ ରୋଷେଇ କରିଛନ୍ତି ଆଉ ତାକୁ ଖୋଇବା ପାଇଁ ଯାଉଛନ୍ତି, ଠିକ୍ ସେଇ ସମୟରେ ଭିକାରୀଙ୍କର ଆଗମନ ହେଇଛି ତାଙ୍କ ଘରକୁ। ଆଉ ବ୍ରାହ୍ମଣ ଅତି ସତ୍କାର, ଅତି ସମ୍ମାନର ସହିତ ତାଙ୍କର ଅତିଥି ସତ୍କାର କରିଛନ୍ତି। ଆଉ ବ୍ରାହ୍ମଣୀ ସେତେବେଳେ ସିଏ ପ୍ରଥମେ ବହୁତ ଜୋରସେ ରାଗି ଯାଇଛନ୍ତି। ତାପରେ ପୁଣି ତାଙ୍କର ସେଇ ଅବସ୍ଥାକୁ ଦେଖିବା ପାଇଁ ବ୍ରାହ୍ମଣ ତାଙ୍କୁ ଡାକିଛନ୍ତି, ସନା ବୋଉ ଟିକେ ଆସ, ତୁମର ସେ ଅତିଥିଙ୍କୁ ଦେଖିବ, ତାଙ୍କର ଅବସ୍ଥା ଦେଖିବ। ସେ ଅତିଥିଙ୍କୁ ଦେଖିକି ତାଙ୍କର ମନ ପରିବର୍ତ୍ତନ ହେଇଯାଇଛି କିଭଳି, ଏସ ଏବେ ପଢ଼ିବା। ଇ ମା, ମୁଁ ଦେଖିପାରୁନି ଜମା, ମୋ ମୁଣ୍ଡ କ'ଣ ହେଇଯାଉଛି, କି କାଙ୍ଗାଳିଆ ହୋଇଛି ସେ ଲୋକଟା। ଭିକାରୀ, ସାଆନ୍ତାଣୀ ମା, କ'ଣ ଇଏ ଭୋକିଲା ହଡ଼ାବୁଢ଼ାକୁ କିଛି ମିଳିବନି? ସେ ନିଜେ ଭିକାରୁଣୀ, ତାର ଏଇ ଯେଉଁ ପୁରା ଅସ୍ଥି ମଜା ଦେଖାଯାଉଛି, ନର କଙ୍କାଳ ଭଳିଆ ଦେଖାଯାଉଛି, ଦେହରେ ମାଂସ ଟିକେ ବି ନାହିଁ, କେବଳ ହାଡ଼, କେବଳ ଅସ୍ଥି କଙ୍କାଳ ହିଁ ସାର ରହିଛି। ସିଏ ନିଜକୁ ଦେଖେଇକି କହୁଛନ୍ତି, ସାଆନ୍ତାଣୀ ମା, ଏ ହାଡ଼ ଯେଉଁ ଏ ଭୋକିଲା ହଡ଼ା ବୁଢ଼ାକୁ କିଛି ମିଳିବନି କ'ଣ? ବ୍ରାହ୍ମଣୀ, ରହ ବାବା ରୁହ, ଆଣିଦେଉଛି, ରୁହ ରୁହ, ବ୍ୟସ୍ତ ହୁଅନି, ମୁଁ ତୁମ ପାଇଁ ଆଣିଦେଉଛି। ଭିକାରୀ, ଭଗବାନ ତୁମର ବଡ଼ତି କରନ୍ତୁ ଠାକୁରାଣୀ ମା। ବଡ଼ତି ଅର୍ଥ ଉନ୍ନତି କରନ୍ତୁ, ଭଗବାନ ତୁମର ଉନ୍ନତି କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ତୁମ ଘର ସବୁ କିଛି ପୁରି ଉଠୁ, ତୁମ ଘରେ ମା ଲକ୍ଷ୍ମୀ ସାଆନ୍ତାଣୀ ବିରାଜମାନ କରନ୍ତୁ। ବ୍ରାହ୍ମଣ, କ'ଣ ସବୁତକ ଦେଉଛ ସନା ବୋଉ? ସେ ସେଇଠି ଆଶ୍ଚର୍ଯ୍ୟ ହେଇକି ପଚାରୁଛନ୍ତି ତାଙ୍କ ସ୍ତ୍ରୀ କି, କ'ଣ ସବୁତକ ତୁମେ ଖାଇବା ଆଣିକି ଦେଇଦେବ? ବ୍ରାହ୍ମଣୀ, ସନା ପାଇଁ ଅଧେ ରଖିଛି, ବାକି ଅଧାକ ଅତିଥିଙ୍କ ପାଇଁ ଦଉଛି। ଭିକାରୀ, ଭାରି ଭୋକ ହେଉଛି ଠାକୁରାଣୀ ମା, ପିଣ୍ଡରୁ ପ୍ରାଣଟା ମୋର ଯେମିତି ବାହାରି ଯାଉଛି, ଏତକ କ'ଣ କୋଉ କଣକୁ ହବ ମୋର, ଆଉ ଗଣ୍ଡେ ଦିଅନ୍ତନି? ସିଏ ତାଙ୍କର ସେଇ ଯେଉଁ ଅଧା ଭାତ ସନା ପାଇଁ ରଖିଛନ୍ତି, ଆଉ ଅଧା ଆଣିକି ସେ ଭିକାରୀକୁ ଦଉଛନ୍ତି। ସେତକ ସେ ଦେଖିକି ତାଙ୍କର ଭିକାରୀର ପସନ୍ଦ ହେଇନି ଯେ ମୋର ଏଇ ଅଧାକ କ'ଣ ହବ, କୋଉ କଣକୁ ହବ, ମୋର ତ କୋଉ କଣ ମାନେ ମୋର ଏଥିରେ ପେଟ ଭରିବ ନାହିଁ। ସିଏ ସେଇଠି ଅଳି କରିଛନ୍ତି ଭିକାରୁଣୀ, କାହା ପାଖରେ? ବ୍ରାହ୍ମଣୀ ପାଖରେ ଅଳି କରିଛନ୍ତି। ବ୍ରାହ୍ମଣୀ, ହଇଗ ଶୁଣିବଟି, କ'ଣ କରିବି? ବ୍ରାହ୍ମଣ, ଭଗବାନ ଶକ୍ତି ଦିଅ ପ୍ରଭୁ, ହେ ପ୍ରଭୁ ଆମକୁ ଶକ୍ତି ଦିଅ, ଏ କି ପରୀକ୍ଷା ପ୍ରଭୁ, ଦିଅ ସେଇ ଗଣ୍ଡାକ ଦେଇଦିଅ। କିଏ କହୁଛନ୍ତି? ବ୍ରାହ୍ମଣ କହିଛନ୍ତି, ହେ ପ୍ରଭୁ କାହିଁକି ଏତେ ପରୀକ୍ଷା ନେଉଛ, ଏ ଦୁର୍ଦିନ ସମୟରେ କାହିଁକି ତୁମର ଏ ପରୀକ୍ଷା ପ୍ରଭୁ, ତୁମର ଏ ଲୀଳା ଖେଳା କ'ଣ ପାଇଁ, ଆମ ଉପରେ ଏତେ ଦାଉ କ'ଣ ପାଇଁ ସାଧୁଛ ପ୍ରଭୁ? ସନା, ଓଃ ବୋଉ ଭାତ ଦେବୁ ପରା କହିଥିଲୁ, ଡେରି ହେଲାଣି ଯେ କାହିଁକି ଦଉନୁ ମତେ?
ବ୍ରାହ୍ମଣୀ, ଶୁଣୁଛି ବାପ, ଶୁଣୁଛି। ଭାତ ହେଇନି ପୁଅ, ଗରମ ଅଛି, ଦଣ୍ଡେ ଥଏ ଧର। ତୁମେ କାନ୍ଦୁଛ ସନା ବୋଉ। ଆଉ ଭିକାରୀକୁ ସବୁତକ ଭାତ ଦେଇ ଦେଇଛନ୍ତି, ସିଏ ବର୍ତ୍ତମାନ ନିରୁପାୟ। କିନ୍ତୁ ଠିକ୍ ଏଇ ସମୟରେ ସନା ସେପଟେ ଡାକ ଛାଡ଼ୁଛି ଘର ଭିତରୁ ରହି ଯେ ବୋଉ, ମୋତେ ଭୋକ ହେଲାଣି ପରା, କେତେବେଳେ ତୁ ମୋତେ ଖାଇବାକୁ ଦବୁ ଯେ? କିନ୍ତୁ ମା ପୁରା ନିରୁପାୟ, କାହିଁକିନା ଭିକାରୀକୁ ସବୁତକ ଭାତ ସେ ଦେଇସାରିଛନ୍ତି, ଆଉ କିଛି ବି ନାହିଁ। କିନ୍ତୁ ସେଠି ସିଏ କ'ଣ କରୁଛନ୍ତି? ସିଏ ତା ସାମ୍ନାରେ ବାହାନା କରୁଛନ୍ତି, ଭାତ ହେଇନି ବାପ, ଆଉ ଟିକେ ରହିଯା, ଟିକେ ଥଏ ଧର। ତାପରେ ସେ ନିଜ ମାତୃତ୍ୱକୁ ସେ କ'ଣ କରିଛନ୍ତି? ପୁରା ମାତୃତ୍ୱ ଉପରେ ଧିକ୍କାର କରିଛନ୍ତି ଆଉ ନିଜ ଆଖିରୁ କେବଳ ଲୁହ ଗଡ଼େଇଛନ୍ତି। ସେଇଟା ହିଁ ତାଙ୍କର ସେତେବେଳେ ବଳ ହିଁ ଥିଲା। ବ୍ରାହ୍ମଣୀ କାନ୍ଦି କାନ୍ଦି, ଦେଖୁନ ପିଲାଟା କିପରି ବିକଳରେ କାଉଳି ବାଉଳି ହେଉଛି, ଦେଖ ଦେଖ ପିଲାଟା କିପରି ମୋର ଛଟପଟ ହେଉଛି। ଭିକାରୀ, ସାଆନ୍ତାଣୀ ମା, ଆଉ ଭାତ ଗଣ୍ଡେ ଦବ ପରା, ନଇଲେ ଯିବି, କେତେ ଆଉ ଅନେଇଥିବି ମା। ବ୍ରାହ୍ମଣୀ, ଦଉଛି ବାବା ଦଉଛି। ସନା, ବୋଉ, ଉଃ ବୋଉ ମ, ଭାତ ଦବୁ ପରା। ତାହେଲେ ମାର ଅବସ୍ଥା କ'ଣ ସେଠି ହଉଥିବ ତୁମେ ଚିନ୍ତା କର ପିଲାମାନେ। ସେପଟେ ଭିକାରୀ ବାରମ୍ବାର କହୁଛି ମୋତେ ଆଉ ଗଣ୍ଡେ ଭାତ ଦିଅ, ଏପଟେ 3 ଦିନ ଉପାସ ଥିବା ନିଜର ଏକମାତ୍ର ପୁତ୍ର ସିଏ ବି ଭୋକରେ ଆଉଟ ପାଉଟ ହେଉଛି ଏବଂ ସିଏ ବି ଡାକ ଚଉଛି ଭାତ ଦେବୁ ବୋଲି କହିକି ଏତେ ପର୍ଯ୍ୟନ୍ତ ଦଉନୁ କାହିଁକି ଭାତ? ଚିନ୍ତା କର ପିଲାମାନେ, ମାର ଅବସ୍ଥା କ'ଣ ହଉଥିବ ସେଠି। ଭିକାରୀ, ସାଆନ୍ତାଣୀ ମା, ବସି ରହିଲି ଯେ। ବ୍ରାହ୍ମଣୀ, ଏଇ ବାବା ଖାଇଦିଅନ୍ତୁ। ଭିକାରୀ, ମା ତୁମେ ସାକ୍ଷାତ ଲକ୍ଷ୍ମୀ ପ୍ରତିମା, ତୁମ ଏ ହାତ ପରସା ଭାତ ଭଗବାନଙ୍କ ଭୋଗ ପରି ମୋତେ ଲାଗୁଛି। ସନା, ବୋଉ ବୋଉ, ମୋତେ କେମିତି ଲାଗୁଛି ବୋଉ, ମୋ ପାଟି ଶୁଖି ଯାଉଛି, ପେଟ କେମିତି ଟାଣି ହୋଇଯାଉଛି ବୋଉ। ବ୍ରାହ୍ମଣୀ, ଧନରେ ମୋ ଗଣ୍ଠି ଧନ ପରା, ତୁ ଭାତ ଖାଇବୁ ବାପା, ରହ ରହ। ଭିକାରୀ, ବେଶ ତୃପ୍ତି ଲାଗିଲା ବାବୁ, ଠାକୁରାଣୀ ମା, ବେଶ ତୃପ୍ତି ଲାଗିଲା। ଈଶ୍ୱର ତୁମର ଭଲ କରନ୍ତୁ, ତୁମର ବଡ଼ତି ଉପରେ ବଡ଼ତି ହଉ, ବଡ଼ତି ଅର୍ଥ ତୁମର ଉନ୍ନତି ହଉ। ଏଠି ଭିକାରୀ ଭାତ ଗଣ୍ଡେ ଖାଇ ତାକୁ ଭଗବାନଙ୍କର ପ୍ରସାଦ ଭଳି ଲାଗିଛି, ଆଉ ସିଏ ସେଠି କ'ଣ ତାଙ୍କୁ ଆଶୀର୍ବାଦ କରିଛି। ଖାଇସାରିଲା ପରେ ତୃପ୍ତି ହେଇଛି, ତାର ଆତ୍ମା ଯେତେବେଳେ ଶାନ୍ତି ପାଇଛି ସେତେବେଳେ ସିଏ ସେ ମାଆଙ୍କୁ କ'ଣ କରିଛି? ଆଶୀର୍ବାଦ ଦେଇଛି। ତାପରେ ସନା, ଉଫ୍ ଉଫ୍। ବ୍ରାହ୍ମଣ, ପୁଅରେ ଧନରେ ମୋର, ମୁଁ ନ ମରି କିଆଁ ବଞ୍ଚି ରହିଛି। ତାପରେ ଏଇଠି ଦ୍ୱିତୀୟ ଦୃଶ୍ୟ ସରିଛି, ତାପରେ ଆମେ ତୃତୀୟ ଦୃଶ୍ୟକୁ ଯିବା। ବ୍ରାହ୍ମଣ, ସନା ବୋଉ ଆସ ଆସ, ଦେଖିବ ନେଉଳଟିଏ। ବ୍ରାହ୍ମଣୀ, ବାଃ, ସତେ ତ ଅତିଥିଙ୍କ ଅଇଁଠା ଚାଟୁଛି। ତ ସେଇ ସମୟରେ ତୃତୀୟ ଦୃଶ୍ୟରେ ପଦାର୍ପଣ କରିଛି ଜଣେ ନେଉଳ, ଗୋଟିଏ ନେଉଳ। ସେ ନେଉଳ କ'ଣ କରୁଛି? ସେ ଯେଉଁ ଭିଖାରୀଙ୍କର ଅଇଁଠା ପତ୍ରକୁ ସେ ଚାଟିଛି। ଚାଟିଲା ପରେ କ'ଣ ହେଇଛି ଦେଖ ପିଲାମାନେ। ବ୍ରାହ୍ମଣ, କି ଆଶ୍ଚର୍ଯ୍ୟ, ନେଉଳଟି ସୁନା ପାଲଟି ଗଲା ଯେ। ସେଇଠି ଯେ ଅଇଁଠା ପତ୍ର ଚାଟିଲା ପରେ ନେଉଳର ଶରୀର ଅଧା ଅଂଶ କ'ଣ ହେଇଛି? ସୁନାରେ ପରିବର୍ତ୍ତନ ହେଇଯାଇଛି। ବ୍ରାହ୍ମଣୀ, ଅତିଥିଙ୍କ ଅଇଁଠା ଭାତ ନେଇ ପୁଅକୁ ଖୁଆଇଦେଲେ କେମିତି ହୁଅନ୍ତା? ବ୍ରାହ୍ମଣ, ଆସ ଅତିଥି ବାବାଙ୍କ ପତ୍ରରୁ ସମସ୍ତେ ସାଉଁଟି ଖାଇବା। କିଏ କହିଛନ୍ତି? ବ୍ରାହ୍ମଣ କହିଛନ୍ତି ବ୍ରାହ୍ମଣୀକୁ, ଆସ ଆସ ସମସ୍ତେ ମିଶିକି ଅତିଥିଙ୍କ ପତ୍ରରୁ ଆମେ ଅଇଁଠା ଭାତ ଟିକେ ଖାଇବା। ବ୍ରାହ୍ମଣୀ, ନେଉଳଟି ପଳେଇଗଲା ଯେ। ବ୍ରାହ୍ମଣ, ସନା ସନାରେ ପୁଅ, ଏଇ ନେ ଭାତ, ଭାତ ଟିକେ ଖାଇଦେ। ମା କହୁଛନ୍ତି ଆଉ ସନାକୁ ଯେ ଭାତ ଟିକେ ଖାଇଦେବା ପାଇଁ। ସନା, ଉଫ୍ ଉଫ୍। ବ୍ରାହ୍ମଣୀ, ଗିଳି ଦେ ବାପ, ଏଇ ପାଣି ମୁନ୍ଦାକ ଦଉଛି। ଭାତ ଟିକେ ଖାଇଲା ପରେ ତାପରେ ପାଣି ଟିକେ ପିଇଦେବା ପାଇଁ କହୁଛି। ସନା, ବୋଉ ଆଉ ଖାଇବିନି, ମୋତେ ତ ଖୁବ୍ ଖୁଆଇଲୁଣି। ତାପରେ ସିଏ ଯେଉଁ ଭାତ ମୁନ୍ଦେ ଦେଲା ପରେ ପାଣି ମୁନ୍ଦେ ପିଏଇ ଦେଇଛି, ତା ପେଟ ପୁରି ଯାଇଛି। ସେଇଠୁ ସିଏ ତା ମାଆକୁ କହୁଛି, ମା ବୋଉ, ତୁ ମୋତେ ବହୁତ ଖୁଆଇଲୁଣି। ବ୍ରାହ୍ମଣୀ, ମୁଁ ତତେ କେତେବେଳେ ଖୁଆଇଲି ରେ? ଅତିଥିଙ୍କ ଅଇଁଠା ଭାତଟିଏ ପାଟିରେ ତ ପକେଇଦେଲି, କେତେବେଳେ ତତେ ଖୁଆଇଲି? ବ୍ରାହ୍ମଣ, ଦେଖିଲ ସନା ବୋଉ, ସନା କେମିତି ପେଟେ ଖାଇଲା ଭଳି ବସି ଉଠି ବସିଲାଣି।
ସେ ଶୋଇଥିଲା ଯେଉଁ ତାର ଯେଉଁ ଦୟନୀୟ ଅବସ୍ଥା, ଭୋକରେ କାଉଳି ବାଉଳି ହେଉଥିଲା, କିନ୍ତୁ ସେଇ ଯେଉଁ ଅତିଥିଙ୍କର ଅଇଁଠା ଭାତ ଟିକେ ଖାଇଲା ପରେ ପୁରା କ'ଣ ହେଇଛି, ସୁସ୍ଥ ସବଳ ହେଇକି ପୁରା ଉଠିକି ବସିଲାଣି, ପୁରା ଭଲ ପିଲା ଭଳିଆ ହେଲ୍ଦି ହେଇକି ପୁରା ବସିଲାଣି। ବ୍ରାହ୍ମଣୀ, ସତେ ତ ଭୋକରେ ପିଲାଟା କାଉଳି ବାଉଳି ହେଉଥିଲା, ଆଉ ଏବେ ଟିକିଏ ପୂର୍ବରୁ କାଉଳି ବାଉଳି ହେଉଥିଲା ଭୋକରେ, ଭୋକ ମୋ ପେଟ କ'ଣ ହେଇଯାଉଛି, ମୋ ତଣ୍ଟି ଶୁଖିଯାଉଛି, ମୋ ଦେହ ହାତ ଟାଣି ହୋଇଯାଉଛି, ଏତେ ସବୁ କହୁଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ସୁସ୍ଥ ହେଇ ବସିଲାଣି। ବ୍ରାହ୍ମଣ, ସେଇ ଭିକାରୀ ବୁଢ଼ାଟି? ଭିକାରୀ ନୁହନ୍ତି ସନା ବୋଉ, ସେ ଦେବତା, ଆମକୁ ପରଖୁଥିଲେ। ସିଏ ହଉଛି ବ୍ରାହ୍ମଣ ତାପରେ କହୁଛନ୍ତି, ତାଙ୍କର ତ ଭଗବାନଙ୍କ ଉପରେ ଆସ୍ଥା ପ୍ରଗାଢ଼ ଥିଲା ନା, ତ ସେଇଥିଲାଗି ସେ ତାଙ୍କର ସେଇ ବିଶ୍ୱାସ ପାଇଁ, ତାଙ୍କର ସେଇ ଧର୍ମପରାୟଣତା ପାଇଁ ସିଏ ସେଇଠି ସନା ବୋଉକୁ କହିଛନ୍ତି ଯେ ସିଏ ପ୍ରକୃତରେ ଅତିଥି ନଥିଲେ, ସିଏ ହେଉଛନ୍ତି ସାକ୍ଷାତ ଭଗବାନ, ଆମକୁ ଆସିକି ଧର୍ମର ପରୀକ୍ଷା ନେବା ପାଇଁ ଆସିଥିଲେ। ପରଖୁଥିଲେ ଅର୍ଥ ଆମକୁ ପରୀକ୍ଷା କରୁଥିଲେ। ବ୍ରାହ୍ମଣୀ, ଚାଲନ୍ତୁ ତାଙ୍କର ଦର୍ଶନ କରିବା, କୁଆଡ଼େ ଗଲେ ସେ ଅତିଥି? ବ୍ରାହ୍ମଣ, ଭିକାରୀ ବାବା, ଓ ବାବା, କୁଆଡ଼େ ଗଲେ ଯେ ଭିକାରୀ ବାବା? ତ ଏଇଠି ତୃତୀୟ ଦୃଶ୍ୟର ପରିସମାପ୍ତି ଘଟିଛି ପିଲାମାନେ। ତ ଆମେ ଆଉ ଗୋଟିଏ ଭିଡ଼ିଓରେ ତାର ଦ୍ୱିତୀୟ ପାର୍ଟକୁ ଆମେ ଦେଖିବା, ଚତୁର୍ଥ ଆଉ ପଞ୍ଚମ ଭିଡ଼ିଓକୁ, ନା ସରି, ଚତୁର୍ଥ ଆଉ ପଞ୍ଚମ ଦୃଶ୍ୟକୁ ଆମେ ଦେଖିବା। ତ ବର୍ତ୍ତମାନ ପାଇଁ ଆମେ ଏଇଠି ରଖିବା, ପୁଣି ଦେଖାହେବ ଦ୍ୱିତୀୟ ଭିଡ଼ିଓରେ।